ମୋ ଧନରେ ଅସ୍ତଗାମୀ ରବି ବିଭାଜଟ ଥିଲା ବଡ଼ ଦେଉଳ ତ୍ରିଶୂଳେ। ବଡ଼ ଦେଉଳ କିଏ? ଆ ୟେଷ୍ଟର, ତୁ ତ ପୁରୀ ନିକଟରେ ତମ ଘର। ହଁ, କହିଲୁ ଦେଖି, ବଡ଼ ଦେଉଳ କାହାକୁ କହନ୍ତି? ବଡ଼ ଦେଉଳ କାହାକୁ କହନ୍ତି?
ବଡ ଦେଉଳ କାହାକୁ କୁହନ୍ତି? ଦେଉଳକୁ ତ ବଡ ଦେଉଳ କହନ୍ତି। ଜଗତରେ ବଡ ଦେଉଳ ହଉଛି ଏକମାତ୍ର ଶ୍ରୀକ୍ଷେତ୍ରରେ ବଡ ଦେଉଳ ଆଉ।
ହଁ କିରେ, ମୁଁ କହିବି ଶ୍ରୀକ୍ଷେତ୍ରରେ ବଡ଼ ଦେଉଳ ନୁହଁ।
ଆଉ କୋଉଠି?
ଆଁ? କହିଲା ଲିଙ୍ଗରାଜ ପରା ବଡ଼ ଦେଉଳ ସେ, ଏ କଥା ଶୁଣିବ ଭରେ।
ଆରେ,
ଲିଙ୍ଗରାଜ ମନ୍ଦିରକୁ ବଡ଼ ଦେଉଳ ବୋଲି କୁହାଯାଏ।
ଆପଣଙ୍କ ମାଥା ଖରାପ ହେଇଯାଇଛି।
ହଉ, ଯଦି ଖରାପ ହେଇଯାଇଛି ହେଇଯାଇଛି।
ଇଏ ଲିଙ୍ଗରାଜ ମନ୍ଦିର ସିନା ଉଚ୍ଚତାରେ ବଡ, କିନ୍ତୁ ବଡ ଦେଉଳ ପରା ସବୁ ସେଇ ଶ୍ରୀକ୍ଷେତ୍ରରେ।
ନାଇଁରେ ଧନ, ବଡ଼ ଦେଉଳ ତ୍ରିଶୂଳ।
ଏ,
କୋଉଠି ତ୍ରିଶୂଳ ଅଛି ବଡ଼ ଦେଉଳରେ?
ବଡ ଦେଉଳ ତ୍ରିଶୂଳ କୋଉଠି ଅଛି? ସେଇଠି।
କୋଉଠି?
ମାତା ମା ମଠ ପାଖରେ।
ମାତା ମା ମଠ ପାଖରେ। ବାବା। ଏ ଧନ, ଫେରି ଆସ। ଯେତେବେଳେ ସନ୍ଧ୍ୟା ଆସିଛି, ପଲ୍ଲୀ କବି ନନ୍ଦକିଶୋର ବଳ ଗୋଟିଏ ପଦ ଦେଲେ। ଆଁ ଗାଁ ଗାଁରେ ସନ୍ଧ୍ୟା କଣ ଲେଖିଲେ? ଏ ପୁଅ, ଗୋଟିଏ ପଦ ଆସୁ, ଭଲ ଲାଗୁନି। ଆଁ? କହିଲା, ଚାଟ ଶାଳୀ ପିଲା ବହି ବସ୍ତାନି ବହି। ଆରେ କାଖେ କୁମ୍ଭ ଧରି କଲି ତରୁଣୀ, କଲି ତରୁଣୀ, ଆହା।
କାଖେ କୁମ୍ଭ ଧରି କଲି ତରୁଣୀ।
ଆରେ
ହମ୍ବାରଡ଼ି ଦେଇ ଗୋଧନ ପଲ୍ଲ।
ଧନ ପଲ ଆହା।
ହମ୍ବାରଡ଼ି ଦେଇ
ଆରେ
ଦିନ ମଜୁରିଆ ରିଆ।
ଆରେ ଗାହା ମୁଣ୍ଡ ବର ଗଛ ଯେ, ଗାହା ମୁଣ୍ଡ ବର, ଆହା। ଇଏ ପକ୍ଷୀ କୋଳାହଳେ ପୁରିଛି ଗଗନ, ଇଏ ପକ୍ଷୀ କୋଳାହଳେ ପୁରିଛି ଗଗନ। ଆରେ ଦାସ ପୁଅ ହସ୍ତେ ମାଛ ଯେ। ଏ ଧନ, ଚାଟଶାଳୀ ପିଲା ବହି ବସ୍ତାନି। ମୋ ଧନ, ମୋ ଗୁଲ୍ଲୁ, ପାଟି କରୁଛ? କହିଲା ୱାହାନେ ଗଲା ଶିକାର କରି, ଇଏ ୱାହାନେ ଗଲା ମୋ ଶିକାର କରି, ଇଏ ତୁ ଥିଲା ସାଥେ ସେ, ଇଏ ତ୍ରି ତାଙ୍କର ବାଟରେ ଥିଲା, ଇଏ ବାଘ ଦେଖିଲା ବାଟେ ସେ। ପାଟି କରିବ ତ ଇଏ କୋଉ ବହିରେ ଅଛି କହିବାକୁ ପଡିବ। ହଉ, ଶୁଣିବେ ଗୁଣିକ ଜନ ଦେଇ କରି ମନ। ଇଏ ଯାହା ଯାହା ନ୍ୟାୟବାନ ହେବ ଆଲୋଚନ। ଇଏ ଶୁଣିବେ ଗୁଣିକ ଜନ ହେ ଦେଇ କରି ମନ।
ଯେବେ ନ ବୁଝିବ ଯାଚ କର ମନ, ଆଉ ସେ କିବା ହୋଇବ ପ୍ରଭୁ କଣରେ ଭାଜନ। ହଉ ଜୟ ଜୟ ନାରାୟଣ ଜୟ ସନାତନ। ହଉ ଜୟ ଜୟ ନାରାୟଣ ଜୟ ପରମ ବ୍ରହ୍ମ। ହଉ ଜୟ ଜୟ ନାରାୟଣ ସଙ୍କଟ ମୋଚନ। ହଉ ଜୟ ଜୟ ନାରାୟଣ ନାଦି କାରଣ। ହଉ ଜୟ ଜୟ ନାରାୟଣ ପତିତ ପାବନ। ଇଏ ପତିତ ପାବନ ତଳେ ହେ ପଶିଲି ଶରଣ। ହଉ ଏହି ଠାର କଥା ମାନ ଏଇଠି ରହିଲା। ହଉ ଦେବୀ ପାର୍ବତୀଙ୍କ କଥା ପରା ବୁଝାଇବା ଭଲା। ହେଲା କଣ? ଦେବୀ ପାର୍ବତୀ ପଚାରୁଛନ୍ତି, କହିଲେ ପ୍ରଭୁ ଆପଣ ଆଜି
କିଏ ଇଏ ବ୍ରହ୍ମଜ୍ଞାନ ଶୁଣି ହଁ ମାରୁଥିଲା?
କିଏ ଶୁଣିକିରି ହଁ ମାରୁଥିଲା? ଯାଅ ଯା ଦେଖିବ ଯା। ଇଏ ଧୀର ବଳେ ତ୍ରିଶୂଳ ଯେ କରିଲା ଗମନ, ଚତୁର୍ଦିଗେ ତ୍ରିଶୂଳ ଯେ ଚାହିଁ ଦେଲା ଜାଣ ଜୟ। ଇଏ ଚତୁର୍ଦିଗରେ ମାଲ ତ୍ରିଶୂଳ ଦେଖିଦେଲା। ମୋ ଭଉଣୀଟି 50 ଟଙ୍କା ଦେଇଛନ୍ତି। ମୋ ନାନୀ, ଆପଣଙ୍କ ନାଁ ତ ମୁଁ ଜାଣିନି। ଶ୍ରୀମନ ସତ୍ୟନାରାୟଣ ମୋ ଭଉଣୀଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲମାନ ଆନନ୍ଦ ଏକ ବା। ଇଏ ଘୋ ଗାଁରେ କିଛି ଶୁଣି ପାରୁନଥିବ, ମତେ କ୍ଷମା କରିବ, କାରଣ ଆମ କଥା ଆମେ ତ ବୁଝିପାରୁନୁ, ତମ କଣ କହିବୁ? ଏ ଧନ, ଆଜି ହେଲା କଣ ନା ତ୍ରିଶୂଳ ଯାଇକିରି ଦେଖିଲା। କଣ ଦେଖିଲା ନା କୋଉଠି କିଛି ପାଇଲାନି, ଫେରି ଆସିଛି। ଭଗବାନ ଶଙ୍କର ତୃତୀୟ ନୟନରେ ଦେଖିବାକୁ ପାଇଲେ। କଣ ଦେଖିଲେ ନା ବୃକ୍ଷ କୋରଡ଼େ ପରା ଦୀପ ଯେ ଜାଣ। ଆହା ହୋ ହା ମାରୁଥିଲା ଶାବକ ପୁଣ ହେ। ବୃକ୍ଷ କୋଡ଼ରରେ ଗୋଟେ ଅଣ୍ଡା ଥିଲା। ଏ ପୁଅ, ସେ ଅଣ୍ଡାଟି ବ୍ରହ୍ମଜ୍ଞାନ ଶୁଣି ଆଜି ଛୁଆ ଫୁଟି ଯାଇଛି। ସେ ଛୁଆଟି କିଏ ନା ଶୁକ ଛୁଆ। ଭଗବାନ ଶଙ୍କର ଯେତେବେଳେ ଜାଣିଲେ ଇଏ ଗୋଟିଏ ଶୁକ, ଶୁକ ପକ୍ଷୀ ଶୁଣୁଥିଲା, ତ୍ରିଶୂଳକୁ ନିର୍ଦ୍ଦେଶ ଦେଲେ। ଯେତେବେଳେ ଏ ବାପା ଭଗବାନ ଶଙ୍କର ଜାଣିବା ପାଇଁ ପାଇଲେ ଯେ ଗୋଟେ ଶୁକ ପକ୍ଷୀ ଶୁଣୁଛି, ତ୍ରିଶୂଳକୁ ଆଜ୍ଞା ଦେଲେ, ତ୍ରିଶୂଳକୁ ଆଜ୍ଞା ଦେଲେ। ତ୍ରିଶୂଳ ବେଗେ ଯାଉଛି। ଶୁଣିବେ ଗୁଣିକ ଜନ ଦେଇ କରି ମନ ହେ, ଧୀରେ ଧୀରେ ତ୍ରିଶୂଳ ଯେ କରିଲା ଗମନ ହେ। ହଉ ମାଲ ଭଉଣୀ ମୋର ଡେରିବ ଶ୍ରବଣ ହେ, ସେହିଠାରେ ତ୍ରିଶୂଳ ଯେ କରିଲା ଗମନ ହେ। ପୁଅ, ତ୍ରିଶୂଳ ଯେତେବେଳେ ଯାଇଛି, ଇଏ ଦେଖିଲା ବୃକ୍ଷ କୋରଡ଼ରେ ଶାବକଟି ଶାବକ ପଛରେ ଧାଇଁବାରେ ଲାଗିଲା। ଶୁକ କଲା କଣ ନା ଇଏ ଚତୁର୍ଦିଗରେ ଭ୍ରମିବାର ଲାଗିଲା। ହେ, ଚତୁର୍ଦିଗରେ ଭ୍ରମିବାର ଲାଗିଲା। ଶୁକ ଯେତେବେଳେ ଭ୍ରମଣ କଲେ, ହେ ବାପା, ବିଚାର କଲେ, ଶୁକଦେବ, ମତେ ରାହା ସାହା ମିଳୁନି, ମୁଁ କଣ କରିବି? ହଠାତ୍ ଦେଖିଲେ, ମୁଁ ତ ତିନି ପୁର ବୁଲି ଆସିଲେଣି, କୋଉଠି ମତେ ସ୍ଥାନ ମିଳିଲାନି। ମୁଁ ତ ଯୁଆଡ଼େ ଯାଉଛି ତ୍ରିଶୂଳ ମୋ ପଛରେ ଧାଇଁଛି। ହଠାତ୍ ଦେଖିଲା ସାଗର କୂଳରେ ଇଏ ବ୍ୟାସଙ୍କର ପତ୍ନୀ ଶ୍ରିୟା ଦେବୀ ଆଜି ରଜଶୂଳା ହେଇଥିଲେ, ସ୍ନାନ କରିଛନ୍ତି।
ସ୍ନାନ ସାରି ଆସି କରିଛନ୍ତି କ'ଣ? ନିଜର କେଶକୁ, ମୁକୁଳିତ କେଶକୁ ଆଜି ଝାଡ଼ିବାରେ ଲାଗିଛି, ପାଟିଟା ମେଲା କରିଦେଇଛନ୍ତି। ସେତିକି ବେଳେ ଶୁକ ବିଚାର କଲା, ଇଏ ତ କେଶ ଝାଡୁଛନ୍ତି, ପାଟିଟା ମେଲା କରିକିରି କେଶ ଝାଡୁଛନ୍ତି। ଇଏ ଶୁକ କଲା କ'ଣ? ହଉ, ଏହା କହି ଶୁକଦେବ ଯେ ଗର୍ଭକୁ ଚାଲି ନ ଗଲେ। ସେହିଠାରେ ଶ୍ରୀୟା ଦେବୀଙ୍କ ଗର୍ଭରେ ରହି, ଶ୍ରୀୟାଙ୍କ ଗର୍ଭକୁ ଚାଲି ଯାଇଛନ୍ତି କିଏ ସେନା? ଶୁକଦେବ। ଇଏ କିଛି ଦିନ ଏହି ଭଳି ଯେ ଯହୁ ଚାଲି ନ ଗଲା, ମାସ ପରେ ମାସ ପରା ଗଢ଼ି ନ ଯେ ଗଲା। ଆଜି ହେଲା କଣ? ମାସ ପରେ ମାସ ଗଡ଼ିଗଲା। ତହୁ ପରା ଶ୍ରୀୟା ଦେବୀ ଯେ ଗର୍ଭବତୀ ହୋଇଗଲେ। 12 ବରଷ ପରା ଗର୍ଭ ଧାରଣ କଲେ। ଆରେ ସମସ୍ତେ 8 ମାସ କିଏ 9 ମାସ ଧରନ୍ତି, ଶ୍ରୀୟା ଏକାଥରକେ 12 ବର୍ଷ 12 ବର୍ଷ ଗର୍ଭ ଧରିଲେ। ଯେତେବେଳେ ଗର୍ଭ କଷ୍ଟ ସହିପାରିଲେନି, କଣ କରିବେ? ଇଏ ହନୁମନ୍ତକୁ ପୂଜା କଲେ। ତାହେଲେ ହନୁମାନଙ୍କୁ ପୂଜା କରୁଛନ୍ତି, କହିଲେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଇଏ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଇଏ ଜୟ କପୀଶ ତହୁ ଲୋକ ଉଜାଗର। ଭଗବାନ ହନୁମନ୍ତ ଜୀକି ପୂଜା କରୁଛନ୍ତି, ଆଜ୍ଞା ହେଲା। ଇଏ କଦଳୀ ଦେହରେ ବଜ୍ରକାଛାଟାକୁ ଭକ୍ଷଣ କଲେ, କଦଳୀ ଖାଇଲେ ବଜ୍ରକାଛାଟା ପିନ୍ଧିକି। ଯେତେବେଳେ ବଜ୍ରକାଛାଟା ସହିତ କଦଳୀ ଭକ୍ଷଣ କରିଛନ୍ତି, ଗର୍ଭରେ ଶୁକଦେବତାକୁ ଧାରଣ କଲେ। ହଁ, ଏ ପୁଅ, ଇଏ 12 ବରଷେ ଶୁକ ହୋଇଲେ ଜନ୍ମ। ନୀରବରେ ଶୁଣୁଥିବେ ଜ୍ଞାନୀ ଗୁଣୀଜନ। ସିୟା ରାମ ଜୟ ଜୟ। ଏ ଶୁକଦେବ ଯେତେବେଳେ 12 ବର୍ଷର ଜନ୍ମ ଲାଭ ହେଲେ, ସେ ଯୋନି ଜନ୍ମ ହେଲେ ନାହିଁ, ବଜ୍ର କାଛାଟା ପରିଧାନ କରି ଜନ୍ମ ହେଲେ। ଯେତେବେଳେ ଜନ୍ମ ହୋଇଯାଇଛନ୍ତି, ଇଏ ବ୍ୟାସଦେବ ଜାଣିଲେ ଇଏ ହେଉଛନ୍ତି ଶ୍ରେଷ୍ଠ ପଣ୍ଡିତ, ସୁନ୍ଦର ସୁକୁମାର ବାଳକ, ସୁନ୍ଦର ସୁକୁମାର ବାଳକ। ତେଣୁ ଶୁକ ଆଜି ବିଚାର କଲେ, କହିଲେ କିଛି ଦିନ ବହିଯାଇଛି, ଶୁକ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲେ। ବୟସ ପରେ ବୟସ ଗଡ଼ିଗଲା, ଆସି 5 ବର୍ଷରେ ପହଞ୍ଚିଲେ। ଯେତେବେଳେ 5 ବର୍ଷରେ ପହଞ୍ଚିଲେ, ହେଲା କ'ଣ ନା ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ବୁଦ୍ଧି, ତୃତୀୟ ନାର୍ଜିତଂ ଧନ, ଚତୁର୍ଥ କିଂ କରିଷ୍ୟତି। ଏ ପୁଅ 5 ବର୍ଷରେ ପହଞ୍ଚିକିରି ଆସିକିରି ପହଞ୍ଚିଗଲେ କ'ଣ 8 ବର୍ଷରେ। ଆଜି ବାପା ବ୍ୟାସଙ୍କୁ କହିଛନ୍ତି, କହିଲେ ହେ ବାପା, ମୁଁ ବିଦ୍ୟା ଅଧ୍ୟୟନ କରିବି, ମୋର ଗୁରୁ ଦରକାର, ଯାହା ଦେହରେ କାମନା ବାସନା ନଥିବ। ହେ ଏ ଗୁରୁଦେବ ଗୁରୁଦେବ ଉଚ୍ଚରେ ଡାକି, କାହିଁ ମୋର ଗୁରୁଦେବ ରହି ଗଲ ଭଲେ। ଇଏ ଗୁରୁଦେବ ଗୁରୁଦେବ ଯେତେବେଳେ ଡାକ ଦିଅନ୍ତି, ବ୍ୟାସ କହିଲେ ଧନରେ, ଏ ମୁଁ ତୋର ଗୁରୁ ହବା ପାଇଁ ଯୋଗ୍ୟ ନୁହେଁ, ତେଣୁ ମୋ ଦେହରେ କାମନା ଅଛି, ବାସନା ଅଛି। ଯଦି ତୁ ଏଭଳି ଗୁରୁ ଖୋଜୁଅଛୁ, ତୁ ନିଜେ ଖୋଜିବାର ଲାଗି ପଡ଼। ତେଣୁ ଶୁକଦେବ ବାହାରିଲେ ଗୁରୁ ଖୋଜିବା ପାଇଁ। ଏ ପୁଅ ଗୁରୁଦେବଙ୍କୁ ଡାକି ଡାକିକିରି ଚାଲିଛନ୍ତି।
ତୁମରି ନାରୀ ସକାଳ ଆରମ୍ଭ,
ଏଇଠି ପଢିଦେବା।
ତୁମରି ନାରୀ ଦିନ ସରି, ଜୟ ଜଗଦୀଶ।
ହରି। ଜୟ ଜଗଦୀଶ ହରି। ତୁମରି ନାରୀ ମଣିଷ ଜନମେ, ତୁମରି ନାରୀ ମଣିଷ ମାରି, ଜୟ ଜଗଦୀଶ ହରି ହରି, ଜୟ ଜଗଦୀଶ। ତୁମରି ନାରୀ ସକାଳ ଆରମ୍ଭ, ତୁମରି
ସକାଳ।
ତୁମରି ନାରେ ଦିନ ସରି, ଜୟ ଜଗଦୀଶ। ତୁମରି ନଖରୁ ଗଙ୍ଗା ଝରେ ବୋଲି, ଏ ଗଙ୍ଗା ହେଲା ପୁଣ୍ୟବତୀ ହାଇ, ଗଙ୍ଗା ହେଲା। এই ତୁମରି ପାପକୁ ବଳି ହେଲା ବଲି, ଏ ସତୀ ହେଲା ବୃନ୍ଦାବତୀ ଓ। ତୁମରି ନାରେ ମଲା ଗଛ ଡାଳେ,
ତୁମରି ନାରେ ମଲା ଗଛ ଡାଳେ,
ପତର କଳି ବଉଳ ଧରି, ଜୟ ଜଗଦୀଶ ହରି ହରି।
ଜୟ ଜଗଦୀଶ।
ହରି। ରାମକୁ ଛାଡ଼ିଲି ରାମାୟଣ କଥା, ଲାଗେ ନାହିଁ ଓ। ହେ ତୁମକୁ ଛାଡ଼ିଲି ଦୁନିଆ ଅନ୍ଧାର, ହେ ଅନ୍ଧାର ମଚାଲା ପଥ ହାଇ। ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ, ହେ ବାଜିଲେ ସଂସାରୁ ଦୁଃଖ ହରି, ଜୟ ଜଗଦୀଶ ହରି। ହେ ତୁମରି ନାରୀ ସକାଳ ଆରମ୍ଭ, ତୁମରି
ସକାଳ।
ଜୟ ଜଗଦୀଶ ହରି ହରି, ଜୟ ଜଗଦୀଶ ହରି ହରି, ଜୟ ଜଗଦୀଶ ହରି।
ହଉ, ଜୟ ଜୟ ଗୁରୁଦେବ, ଜୟ ନିରାକାର। ଆହା, ଜୟ ଜୟ ଗୁରୁଦେବ ବ୍ୟକ୍ତ ଚରାଚର। ହଉ, ଜୟ ଜୟ ଗୁରୁଦେବ ଅଖଣ୍ଡ ମଣ୍ଡଳାକାର। ହଉ, ଜୟ ଜୟ ଗୁରୁଦେବ, ଜୟ ନିରାକାର। ଏ ତହୁ ପରା ଶୁକଦେବ କରିଲେ ଗମନ। ଇଏ ଜନକ ରାଜାଙ୍କୁ ପରା ଭେଟିଲେ ଯେ ଜାଣ। ଇଏ ଜନକ ରାଜା ପରା ଯଜ୍ଞ କରୁଥିଲେ, ଇଏ ଯଜ୍ଞ କୁଣ୍ଡରେ ଗୋଡ଼ ରଖାଇ ନଥିଲେ। ଇଏ ତହୁ ପରା ଶୁକଦେବ ତହୁ ଦେଖିଦେଲେ, ଇଏ କାମନା ବାସନା ପରା ଜଳାଞ୍ଜଳି ଭଲେ। ଇଏ ଅଗ୍ନିକୁଣ୍ଡରେ ପରା କାମନା ଜାଳିଲେ। ଇଏ ସେହିଠାରେ ଶୁକଦେବ ଶରଣ ପଶିଲେ। ର ଅଗ୍ନିକୁଣ୍ଡ ପାଖରେ ଯଜ୍ଞ କରୁଥିଲେ ଜନକ ରାଜର୍ଷି। ବାମ ଅଙ୍ଗରେ ବସିଥିଲେ କିଏ? ସେ ତାଙ୍କର ପତ୍ନୀ। ଗୋଟିଏ ଗୋଡ଼ ଯଜ୍ଞକୁଣ୍ଡ ଭିତରେ। ଏଠି ଶୁକ ବିଚାର କଲେ, ଇଏ କାମନାକୁ ଆଜି ଜଳାଞ୍ଜଳି ଦେଉଛନ୍ତି କିଏ ସେ ନା ଜନକ ରାଜର୍ଷି। ହଉ, ଏହା କହି ଶୁକଦେବ ଶରଣ ପଶିଲେ। ଇଏ ଗୁରୁଦେବ ଗୁରୁଦେବ ଉଚ୍ଚ ଡାକ ଦେଲେ। ଗୁରୁ ବୋଲିକିରି ଆଜି ସ୍ୱୀକାର କରିଛନ୍ତି ଜନକ ରାଜା। ହଁ, ତେଣୁ ଜନକ ରାଜାଙ୍କର ପରମ ଶିଷ୍ୟ ହେଲେ କିଏ ନା ଶୁକଦେବ। ମହାପଣ୍ଡିତ ଶୁକଦେବ ଅଦ୍ୟ ରଜନୀର ଆବିର୍ଭାବ ହି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦ ଏକବାର, ଆହୁରି ଏକବାର। ହଉ, ଭାଇମାନଙ୍କୁ ଯେ ଚିହ୍ନୁ କରୁଅଛି ଅଳି, ହରି ବୋଲ ହୁଳ ହୁଳି ପଡ଼ିବ ଉଛୁଳି। ହରି ବୋଲ ହୁଳ ହୁଳି ଏକ ସ୍ୱର ଥିବ। ହଉ, ଦୟା କରିଥିବେ ପରା ପ୍ରଭୁ ବାସୁଦେବ। ହଉ, ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ। କଲା ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପ୍ରଭୁ ଦରବାରେ ସର୍ବେ ଏକ ସ୍ୱରେ ହରି ବୋଲ ହୁଳ ହୁଳି କର ତାଳି ଦିଅ। ଏ ଉତ୍କଳର ଦୁଃଖ ଦୂର ହେ।